କେନ୍ଦ୍ର ବଜେଟ୍ ଉପସ୍ଥାପିତ ହେବା ପରେ ରେଲୱେ କ୍ଷେତ୍ରରେ ଓଡ଼ିଶା ପାଇଁ ଏକ ଐତିହାସିକ ରେଳ ବଜେଟ୍ ଆସିଥିବା ନେଇ କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ଓ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶା ପାଇଁ 2025 ରେଳ ବଜେଟ୍ର ପ୍ରମୁଖ ସୂଚନା କେନ୍ଦ୍ରମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ଏନେଇ ସମ୍ବଲପୁର ରେଳ ମଣ୍ଡଳ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ରେଳ ବିକାଶ ପାଇଁ 10,599 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହାକି 2009ରୁ 2014 ତୁଳନାରେ 12.5 ଗୁଣା ଅଧିକ। 2009ରୁ 2014 ଅବଧିରେ ବାର୍ଷିକ ହାରାହାରି 838 କୋଟି ଟଙ୍କା ଆବଣ୍ଟିତ ହୋଇଥିଲା।
विस्तार से आप सबको बताया कि उड़ीसा के लिए माननीय प्रधानमंत्री जी का और माननीय रेल मंत्री जी का क्या लगाव है इस देश, इस धरती से। उसके लिए उन्होंने 10,599 करोड़ का, जो कि रिकॉर्ड अब तक का एवर हाईएस्ट एलोकेशन है, वो उड़ीसा के प्रोजेक्ट्स के लिए किया हुआ है। 10,599 करोड़ का टोटल एलोकेशन है और पिछले 10 वर्षों में उड़ीसा में 2046 किलोमीटर की नई ट्रैक्स बनाए जा चुके हैं, थर्ड लाइन, फोर्थ लाइन और नए ट्रैक्स। और टोटल जो भारत सरकार का रेल मंत्रालय का इन्वेस्टमेंट है उड़ीसा में, वो 78,000 करोड़ रुपए का इन्वेस्टमेंट चल रहा है इस समय।
ଏଥିସହ 2014ରୁ 25 ମଧ୍ୟରେ 186 କିଲୋମିଟର ନୂତନ ଟ୍ରାକ୍ ବାର୍ଷିକ ହାରାହାରି ବିଛାଯାଇଛି। ଏଥିସହିତ ଓଡ଼ିଶାର ବିଦ୍ୟୁତୀକରଣ ପ୍ରୟାସରେ 4.5 ଗୁଣା ବୃଦ୍ଧି ଘଟିଛି। ଏଥିସହ ବ୍ୟାପକ ଭିତ୍ତିଭୂମି ବିକାଶ କରାଯାଇଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ତେବେ ଏହି ଅବସରରେ ସମ୍ବଲପୁର ରେଳ ମଣ୍ଡଳ ପାଇଁ ଥିବା ରେଳ ବଜେଟରେ ବ୍ୟବସ୍ଥା ନେଇ ରେଳ ମଣ୍ଡଳ ପ୍ରବନ୍ଧକ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।